ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜୁନ୍ରେ ମିଳିବ 3 ମାସ ରାସନ। ରାସନ କାର୍ଡ଼ ଧାରକଙ୍କ ପାଇଁ ଖୁସି ଖବର। ଜୁନ୍ରେ ମିଳୁଛି 3 ମାସର ରାସନ। ବର୍ଷା ଏବଂ ଏହା ଯୋଗୁଁ ଉପୁଜିବାକୁ ଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଜୁନ୍ ମାସରେ ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ପାଇଁ ରାସନ କାର୍ଡ଼ଧାରୀଙ୍କୁ ଖାଦ୍ୟ ଶସ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। ତେବେ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଦେବେନ୍ଦ୍ର ଫଡନାଭିସ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ବର୍ଷା ଋତୁରେ ଲୋକମାନେ ରାସନ ଶସ୍ୟ ପାଇବାରେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି। ତେବେ ରାସନ ଦୋକାନରେ ଭିଡ଼ ଜମିବା, ବର୍ଷା ଋତୁରେ ବର୍ଷା ଯୋଗୁଁ ଅନେକ ଗାଁ ପାଣିରେ ବୁଡ଼ିଯିବା, ଯାହାଫଳରେ ବହୁତ ଅସୁବିଧା ହୁଏ, ସେଠାରେ ରାସନ ପହଞ୍ଚିପାରେ ନାହିଁ। ତେଣୁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଏବଂ ଜୁନ୍ ମାସରେ ହିଁ ସମସ୍ତଙ୍କୁ 3 ମାସ ରାସନ ନେବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁନ୍ ମାସରେ ଲୋକମାନଙ୍କୁ 3 ମାସର ଶସ୍ୟ ପହଞ୍ଚାଇବା ଉଚିତ। ବହୁତ ଭିଡ଼ ହେଉଛି ଏବଂ ରାସନ ଦୋକାନଗୁଡ଼ିକରେ ଲମ୍ବା ଧାଡ଼ି ଦେଖାଯାଉଛି। ଏହି ପ୍ରକାର ପ୍ରକଳ୍ପ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ସମସ୍ତ କାର୍ଡ଼ଧାରୀଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ରାସନ ଦେବାକୁ ନିର୍ଦ୍ଦେଶ। ରାସନ ଦୋକାନୀମାନେ କହିଛନ୍ତି ଯେ ସକାଳଠାରୁ ରାସନ ଦୋକାନରେ ଭିଡ଼ ଜମିବାରେ ଲାଗିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସମୟ ସୀମାରେ ଶସ୍ୟ ଯୋଗାଇବା ପାଇଁ ଅଗଷ୍ଟ ପର୍ଯ୍ୟନ୍ତ ଶସ୍ୟର ଆଗୁଆ ଯୋଗାଣ ଏବଂ ଜୁନ୍ 30 ସୁଦ୍ଧା ଏହାର ବଣ୍ଟନ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଉଛି। ଲୋକମାନେ 3 ମାସ ରାସନ ନେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଖୋଲିବ କେବେ? କୋଭିଡ ବଢ଼ୁଥିବା ବେଳେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି। ତେବେ ରାଜ୍ୟରେ କୋଭିଡ ବଢ଼ୁଥିବା ବେଳେ ଆଗକୁ ସ୍କୁଲ ଖୋଲିବା ପ୍ରସଙ୍ଗ ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟାରେ କହିଛନ୍ତି, ସେତେବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଏବେ ରାଜ୍ୟରେ କିଛି ଭୟ ନାହିଁ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଆଗକୁ ସ୍କୁଲ ଖୋଲିବା ପରେ ନିଷ୍ପତ୍ତି ନିଆଯିବ। ନିକଟରେ ଓଡ଼ିଶା ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି କରାଯାଇଥିଲା। ପ୍ରକାଶିତ ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଥିଲା। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେବେ ମେ 6 ତାରିଖରୁ ଖରା ଛୁଟି ଲାଗୁ ହୋଇ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଜୁନ୍ 17ରେ ସ୍କୁଲ ଖୋଲିବ କି ନାହିଁ, ସରକାରଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଖାଇବା ତେଲ ଦାମ କମିଲା। ଖାଇବା ତେଲର ଦାମ କମାଇଲେ କେନ୍ଦ୍ର ସରକାର। ଏବେ କେନ୍ଦ୍ର ସରକାର ଆଶ୍ୱସ୍ତିକର ଖବର ଦେଇଛନ୍ତି। ତେବେ ସରକାର ଅଶୋଧିତ ଖାଇବା ତେଲ ଉପରେ ମୌଳିକ କଷ୍ଟମ ଡ୍ୟୁଟି, ଯାହାକି ବିସିଡି, 90%ରୁ 10%କୁ ହ୍ରାସ କରିଛନ୍ତି। ଏହି ହ୍ରାସ ଅଶୋଧିତ ସୂର୍ଯ୍ୟମୁଖୀ, ସୋୟାବିନ୍ ଏବଂ ପାମ୍ ତେଲ ଉପରେ ଲାଗୁ ହେବ। ଏହି ନିଷ୍ପତ୍ତି ସହିତ ଅଶୋଧିତ ଏବଂ ରିଫାଇନ୍ ତେଲ ମଧ୍ୟରେ ଆମଦାନୀ ଶୁଳ୍କରେ ପାର୍ଥକ୍ୟ 8.75%ରୁ 19.25%କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର 2024ରେ ସରକାର ଘରୋଇ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଆମଦାନୀ ଶୁଳ୍କ ବୃଦ୍ଧି କରିଥିଲେ। କିନ୍ତୁ ଏହି ନିଷ୍ପତ୍ତିର ବିପରୀତ ପ୍ରଭାବ ପଡ଼ିଲା। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ତୈଳ ଦର ବୃଦ୍ଧି ପାଇଲା ଏବଂ ଉଭୟର ମିଳିତ ପ୍ରଭାବ ଭାରତରେ ଖାଦ୍ୟ ତେଲର ମୂଲ୍ୟ ଆହୁରି ବୃଦ୍ଧି ପାଇଲା। ସାଧାରଣ ଲୋକଙ୍କ ରୋଷେଇ ଘରେ ଏକ ଅସନ୍ତୋଷ ପ୍ରକାଶ ପାଇଲା। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ସୁନା ମୂଲ୍ୟ। ତେବେ ପୁଣି ବଢ଼ିଲା ସୁନା ଦର। ଅନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 98,410 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 90,210 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 98,410 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 90,210 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 98,410 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 90,210 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 98,560 ଟଙ୍କା ଓ 22 କ୍ୟାରେଟ୍ 90,340 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 98,410 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 90,210 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,410 ଟଙ୍କା ଓ 90,210 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1,08,900 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ବର୍ଷିବ। କାଲିଠାରୁ 7 ଦିନ ଯାଏଁ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ କିଛି ଦିନ ହେବ ଖରା, ଗୁଳୁଗୁଳି ସହିତ ବର୍ଷା ହେଉଛି। ହେଲେ ଗୁରୁବାରଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ତା ସହିତ ଗୁଳୁଗୁଳି ବି କମିବ। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାକୁ ରହିଥିବା ବେଳେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ସୁଦ୍ଧା ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଏବଂ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତାକାଲିଠାରୁ ରାଜ୍ୟର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ପୁଣି କରୋନା କଲା ନୂଆ ରେକର୍ଡ। ଗୋଟିଏ ଦିନର 306 ଚିହ୍ନଟ, 7000 ଟପିଲା ସଂକ୍ରମଣ ସଂଖ୍ୟା। ତେବେ ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 306ଟି ନୂଆ ମାମଲା ଚିହ୍ନଟ ହୋଇଛି। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଆକ୍ଟିଭ କେସ୍ 7121ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଆଜି ସୁଦ୍ଧା 7121 କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି। ଗତ 24 ଘଣ୍ଟାରେ 306ଟି ନୂଆ ମାମଲା ଚିହ୍ନଟ ହୋଇଛି। ଆଜି 6 ଜଣଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଚିହ୍ନଟ ହୋଇଛନ୍ତି। ତେବେ କେରଳରେ 2223 କୋଭିଡ ପଜିଟିଭ୍ ଆକ୍ରାନ୍ତ ରହିଛନ୍ତି। ସେହିପରି ଗୁଜରାଟରେ 1223, ଦିଲ୍ଲୀରେ 757, ମହାରାଷ୍ଟ୍ରରେ 615, ତାମିଲନାଡୁରେ 204, ପଶ୍ଚିମବଙ୍ଗରେ 747, ଛତିଶଗଡ଼ରେ 44 ଏବଂ ଆନ୍ଧ୍ରପ୍ରଦେଶରେ 72, ରାଜସ୍ଥାନରେ 138, କର୍ଣ୍ଣାଟକରେ 459, ଉତ୍ତରପ୍ରଦେଶରେ 229 ଆକ୍ରାନ୍ତ ରହିଛନ୍ତି। କେରଳରେ ତିନୋଟି ମୃତ୍ୟୁ ରେକର୍ଡ ହୋଇଛି। ମହାରାଷ୍ଟ୍ର 1 ଏବଂ କର୍ଣ୍ଣାଟକ 2 ଅବଶିଷ୍ଟ ମୃତ୍ୟୁ ରିପୋର୍ଟ କରିଥିବା ଏକମାତ୍ର ରାଜ୍ୟ। ଅରୁଣାଚଳ ପ୍ରଦେଶ, ମିଜୋରାମରେ ଏପର୍ଯ୍ୟନ୍ତ କୌଣସି ମାମଲା ଚିହ୍ନଟ ହୋଇନାହିଁ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବୟସ୍କ ଦିବ୍ୟାଙ୍ଗମାନଙ୍କୁ ଘରେ ନେଇ ପେନ୍ସନ୍ ଦେବେ ପ୍ରଶାସନ। ଓଡ଼ିଶା ସରକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ପେନ୍ସନ୍ ଗ୍ରହଣ କରିବାକୁ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଘରେ ପେନ୍ସନ୍ ପହଞ୍ଚାଇବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରନ୍ତୁ। ରାଜ୍ୟ ସରକାର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ DSSOS ମାନଙ୍କୁ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନା MBPY ଅଧୀନରେ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି ଏବଂ 80% ବା ତଦୁର୍ଦ୍ଧ୍ୱ ଅକ୍ଷମତା ରହିଥିବା ହିତାଧିକାରୀମାନଙ୍କୁ ଘରେ ପେନ୍ସନ୍ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଡମିସନ୍ ପାଇଁ ଆଧାର କାର୍ଡ଼। ଏଥର ସ୍କୁଲରେ ଆଡମିସନ୍ ପାଇଁ ଆବଶ୍ୟକ ହେବ ଆଧାର କାର୍ଡ଼। ଏଥର ସ୍କୁଲରେ ଆଡମିସନ୍ ପାଇଁ ଆବଶ୍ୟକ ହେବ ଆଧାର କାର୍ଡ଼। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁ ପିଲାଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କର ଆଧାର କାର୍ଡ଼ କେମିତି ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍କୁଲ ଡ୍ରପ୍ ଆଉଟ୍ ଛାତ୍ରଙ୍କୁ ନେଇ ଗଣଶିକ୍ଷା ବିଭାଗ ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେ ବିଭାଗ ତରଫରୁ କରାଯାଇଛି। ପିଲା କେଉଁ କାରଣରୁ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ସ୍କୁଲକୁ ଯାଉନାହାନ୍ତି, ଏନେଇ 18 ବର୍ଷ ବୟସର ପିଲାମାନଙ୍କର ସର୍ଭେ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସର୍ଭେ ରିପୋର୍ଟ ଆସିଲା ପରେ ପଦକ୍ଷେପ ନେବେ ସରକାର। ସରକାର ରିପୋର୍ଟକୁ ଅଧ୍ୟୟନ କରି କ'ଣ କରାଗଲେ ଡ୍ରପ୍ ଆଉଟ୍ କମିବ, ସେହି ଅନୁସାରେ ପଦକ୍ଷେପ ନେବେ। ଏଥିସହିତ ସରକାରଙ୍କ ପକ୍ଷରୁ SC ST ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ କମାଇବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସିଧା ଆବୁଧାବି। ଭୁବନେଶ୍ୱରରୁ ଆବୁଧାବି ସିଧାସଳଖ ଉଡ଼ିଲା ବିମାନ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ ସିଧା ଆବୁଧାବିକୁ ଉଡ଼ିବ ବିମାନ। ଓଡ଼ିଶାରୁ UAE ଯାଉଥିବା ଯାତ୍ରୀଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ବିମାନ ସେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ସକାଳ 9ଟା 35 ସମୟରେ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଗତ 13 ବର୍ଷ ଧରି ସଂଯୁକ୍ତ ଆରବ ଏମିରେଟ୍ସରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ପ୍ରିୟଦର୍ଶୀ ପାଣିଗ୍ରାହୀ ଆବୁଧାବି ଓ ଭୁବନେଶ୍ୱର ମଧ୍ୟରେ ପ୍ରଥମ ସିଧା ଉଡ଼ାଣରେ ଯାତ୍ରା କରିଛନ୍ତି। ନୂଆ ବିମାନ ଉଡ଼ିବା ଦ୍ୱାରା ଯୋଗାଯୋଗ ସ୍ଥାପନ ସହିତ ବ୍ୟବସାୟିକ ସମ୍ପର୍କ ଆଶା ବଢ଼ିଛି। ସଂଯୁକ୍ତ ଆରବ ଏମିରେଟ୍ସରେ ସହିତ ସିଧାସଳଖ ବିମାନ ସେବା ଯୋଡ଼ି ହେବା ପରେ ଏବେ ନୂଆ ସମ୍ଭାବନା ଯୋଡ଼ି ହୋଇଛି। ଅଧିକା ପରବର୍ତ୍ତୀ ଖବର, ପାର୍ଟ ପ୍ଲଟ୍ ବିକ୍ରି ପାଇଁ ହଟିଲା କଟକଣା। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ହଟିଲା କଟକଣା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ହଟିଲା କଟକଣା। ଯେଉଁମାନେ ପ୍ଲଟିଂ କରି ବିକ୍ରି କରୁଥିଲେ, ସେମାନେ ଲେଆଉଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ବିକ୍ରି ପାଇଁ ରାସ୍ତା ମଧ୍ୟ ଛାଡ଼ିବାକୁ ପଡ଼ିବ। ଡ୍ରେନ୍, ପାର୍କିଂ, ଓପନ୍ ସ୍ପେସ୍ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ରଖି ଲେଆଉଟ୍ କରି BDA କିମ୍ବା ଗ୍ରାମାଞ୍ଚଳରେ ବିଡିଓଙ୍କ ନିକଟରେ ଦାଖଲ ପରେ ବିକ୍ରି ପାରିବେ। ଦୀର୍ଘଦିନ ଧରି ପାର୍ଟ ପ୍ଲଟ୍ ବନ୍ଦ ଥିବାରୁ ସରକାର କ୍ଷତି ସହୁଥିଲେ ଏବଂ ଲୋକ କ୍ଷତିରେ ଏବଂ ହଇରାଣ ହେଉଥିଲେ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। କୃଷି ଜମି ଉପରେ ସମସ୍ତ କଟକଣା ହଟିଛି। କେବଳ ଘର ବାଡ଼ି ଜମିରେ କଟକଣା ରହିଛି। ଗତକାଲି ଆସିଥିଲା ODA Planning and Building Standard ଦ୍ୱିତୀୟ ସଂଶୋଧନ ରୁଲ୍।
ଏହି ନିୟମ ଅନୁଯାୟୀ ଥରକେ 500 ବର୍ଗମିଟର କରିହେବ ବିକ୍ରି। ବିନା ଅନୁମୋଦନରେ 500 ବର୍ଗମିଟର ଥରକେ ବିକ୍ରି କରିପାରିବେ। ମାତ୍ର ବିକ୍ରି ପ୍ଲଟ୍ ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର ମନା। ଏକାଧିକ ଅଂଶୀଦାର ରହିଥିବା ଜମି କ୍ଷେତ୍ରରେ ବି 500 ବର୍ଗମିଟର ବିକ୍ରି ହେବ। ସେହିଭଳି ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ମଧ୍ୟ ବାଟ ଫିଟିବ ଏବଂ ଫାଇଲ୍ ପ୍ରୋସେସିଂ ଆରମ୍ଭ ହୋଇଛି। ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।